ହଁ ମାରିଦେଲେ ରୋହିତ ଓ ବିରାଟ। ବଢିଗଲା ଚୟନକର୍ତ୍ତାଙ୍କ ଟେନସନ୍। ଏବେ କ'ଣ କରିବେ ଅଜିତ ଅଗରକର? ଆଗକୁ ଆସୁଛି ଟି-20 ବିଶ୍ୱକପ୍ 2024। ଜୁନ୍ ମାସରେ ହେବାକୁ ଥିବା ଏହି ଫଟାଫଟ କ୍ରିକେଟ ମହାକୁମ୍ଭ ଉପରେ ରହିଛି ବିସିସିଆଇର ନଜର। ବିଶେଷ କରି ଏଥିପାଇଁ ଖେଳାଳି ଚୟନ କରିବା ହିଁ ଏବେ ଭାରତୀୟ ଦଳର ଚୟନକର୍ତ୍ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହି ବିଶ୍ୱକପ୍ ଦଳରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ସାମିଲ କରାଯିବା ନେଇ ଏବେଠାରୁ ଚର୍ଚ୍ଚା ଲାଗି ରହିଛି। ତେଣୁ ଆସନ୍ତା 11 ତାରିଖରୁ ଆରମ୍ଭ ହେଉଥିବା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ରୋହିତ ଓ କୋହଲିଙ୍କ ଚୟନ ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଲାଗୁଥିଲା କି ଉଭୟ ଖେଳାଳିଙ୍କୁ ଦଳରେ ରଖାଯିବ। ମାତ୍ର ଆଗକୁ ଆଇପିଏଲ୍ ଖେଳାଯିବାକୁ ଥିବାରୁ ସେହି ସମୟର ଫର୍ମକୁ ଦେଖିବା ପରେ ହିଁ ରୋହିତ ଓ କୋହଲିଙ୍କୁ ବିଶ୍ୱକପ୍ ଦଳରେ ଚୟନ କରାଯିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ତେବେ ଏ ବିଷୟରେ ବିରାଟ ଓ ରୋହିତଙ୍କ ସହ ଆଲୋଚନା ପାଇଁ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକର ଦ୍ୱିତୀୟ ଟେଷ୍ଟ ସମୟରେ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ। ଆଉ ଏହି ଦୁଇ ଖେଳାଳି ଟି-20 ଦଳରେ ଉପଲବ୍ଧ ରହିପାରିବେ ବୋଲି ଅଗରକରଙ୍କୁ ଜଣାଇ ଦେଇଛନ୍ତି। ଆଉ ଏହା ହିଁ ବିସିସିଆଇର ଚିନ୍ତାକୁ ବଢ଼ାଇ ଦେଇଛି, କାରଣ ସେମାନେ ଭାବୁଥିଲେ କୋହଲି ଏବଂ ରୋହିତ ଟି-20 ଖେଳିବାକୁ ରାଜି ହେବେ ନାହିଁ। ଆଉ ଏପଟେ ଦଳ ଚୟନ ପରେ ଯଦି ଆବଶ୍ୟକ ପଡ଼େ, ତାହେଲେ ପରିସ୍ଥିତିକୁ ଦେଖି ଏହି ଦୁଇ ଖେଳାଳିଙ୍କୁ ଦଳରେ ସାମିଲ ହେବା ପାଇଁ ଅନୁରୋଧ କରାଯିବ। ହେଲେ କୋହଲି ଏବଂ ରୋହିତ ନିଜ ଆଡ଼ୁ ଟି-20 ଦଳରେ ଖେଳିବାକୁ ହଁ ମାରିବା ପରେ ବିସିସିଆଇ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ଆବଶ୍ୟକ ପଡ଼ିଲେ ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ ମତାମତ ମଧ୍ୟ ନେବାକୁ ପଡ଼ିପାରେ। ସେପଟେ ଆଫଗାନିସ୍ତାନ ବିପକ୍ଷ ସିରିଜକୁ ଆଉ ମାତ୍ର 5 ଦିନ ବାକି ରହିଛି। ତେବେ ଅଗରକର ଦକ୍ଷିଣ ଆଫ୍ରିକାରୁ ଫେରିଆସିଥିବା ବେଳେ ଖୁବ୍ ଶୀଘ୍ର ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇପାରେ। ତେବେ ଯଦି ରୋହିତ ଓ କୋହଲି ଉଭୟଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଏ, ତେବେ ଦଳରେ ସନ୍ତୁଳନ ରକ୍ଷା କରିବା ଟିମ୍ ମ୍ୟାନେଜମେଣ୍ଟ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ତେଣୁ ପୂର୍ବତନ ଜାତୀୟ ଚୟନକର୍ତ୍ତା କହିଛନ୍ତି, ଯଦି ପ୍ରଥମ ପାଞ୍ଚ ଜଣଙ୍କ ମଧ୍ୟରେ ରୋହିତ, ଶୁଭମନ, ବିରାଟ, ସୂର୍ଯ୍ୟକୁମାର ଓ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ, ତେବେ ଦଳରେ ବାମହାତୀ ବ୍ୟାଟର କାହାନ୍ତି? ଧରି ନିଆଯାଉ ବିରାଟ କୋହଲିଙ୍କୁ ହଟାଇ ଶୁଭମନ ଗିଲ୍ଙ୍କୁ 3 ନମ୍ବରରେ ବ୍ୟାଟିଂ ପାଇଁ ସୁଯୋଗ ଦିଆଯିବ ଏବଂ ରୋହିତ ଶର୍ମାଙ୍କ ସହ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ। କିନ୍ତୁ ଅଜିତ ଅଗରକର କ'ଣ ଏଭଳି ସାହସିକ ନିଷ୍ପତ୍ତି ନେଇପାରିବେ କି? ଯଦି ଚୟନକର୍ତ୍ତା ଦୁଇ ବରିଷ୍ଠ ବ୍ୟାଟର ବିରାଟ ଏବଂ ରୋହିତଙ୍କୁ ଦଳରେ ସାମିଲ କରନ୍ତି, ତେବେ ଋତୁରାଜ ଗାଏକ୍ୱାଡ ଓ ଇଶାନ କିଶନଙ୍କୁ ବାହାରେ ବସିବାକୁ ପଡ଼ିବ। ଇଶାନ ବାମହାତୀ ବ୍ୟାଟର ହୋଇଥିବା ବେଳେ ଗାଏକ୍ୱାଡ ଓପନିଂ ବ୍ୟାଟର ଭାବେ ଭଲ ବିକଳ୍ପ। ଆକ୍ରମଣାତ୍ମକ ଖେଳୁଥିବା ଏହି ଦୁଇ ଯୁବ ଖେଳାଳିଙ୍କ ଉପସ୍ଥିତି ମଧ୍ୟ ଟି-20 ସ୍କ୍ୱାଡ୍ରେ ଦଳ ଆବଶ୍ୟକ କରୁଛି। ତେଣୁ ପରିସ୍ଥିତି ଏଭଳି ହୋଇଛି ଯେ ବିରାଟ ଓ ରୋହିତ ଏବେ ଚୟନକର୍ତ୍ତାଙ୍କ ପାଇଁ ବଡ଼ ପ୍ରଶ୍ନ ପାଲଟିଛନ୍ତି। Bureau report, Odisha Bhaskar.